ଏଇଠି 50ଟି ପ୍ରଶ୍ନ ନିଜକୁ ଟେଷ୍ଟ କରିବେ। ପ୍ରଥମ ପ୍ରଶ୍ନ ଏଇଠି ସ୍କ୍ରିନ୍ ଉପରେ। ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? ସୁଇଜରଲ୍ୟାଣ୍ଡ, ଯୁକ୍ତରାଜ୍ୟ, ଯୁକ୍ତରାଷ୍ଟ୍ର ଆମେରିକା ନା ଚୀନ? କେଉଁଠି ନା ଉତ୍ତର ହେଉଛି ସୁଇଜରଲ୍ୟାଣ୍ଡରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ପିଲାମାନେ ମନେ ରଖ, ଯୁକ୍ତରାଷ୍ଟ୍ର ଆମେରିକାରେ ଦୁଇ ଦଳୀୟ ବ୍ୟବସ୍ଥା, ଚୀନରେ ଗୋଟିଏ ଦଳ ବ୍ୟବସ୍ଥା। ନେକ୍ସଟ ପ୍ରଶ୍ନ, କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ 73ତମ ସଂଶୋଧନ ଗୃହୀତ ହୋଇଥିଲା? 73 ସଂଶୋଧନ ଯେଉଁଟାକି ଗ୍ରାମ ପଞ୍ଚାୟତ ରିଲେଟେଡ଼ ଅଛି। ତେଣୁ ଉତ୍ତର କ'ଣ ହେବ? ରାଜୀବ ଗାନ୍ଧୀ, ଭିପି ସିଂ, ଚନ୍ଦ୍ରଶେଖର, ପି.ଭି. ନରସିଂହ ରାଓ। ଉତ୍ତର ହେଉଛି ପି.ଭି. ନରସିଂହ ରାଓ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ପଞ୍ଚଶୀଳ ନୀତିର ଅନ୍ତର୍ଭୁକ୍ତ ନୁହେଁ? ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଆଞ୍ଚଳିକ ଅଖଣ୍ଡତା ପ୍ରତି ସମ୍ମାନ, ସମାନତା, ପାରସ୍ପରିକ ହିତ, ହସ୍ତକ୍ଷେପ। ହାରେ, ହସ୍ତକ୍ଷେପ କାହିଁ କରିବେ? ଏଇଟା ହେଉଛି ହସ୍ତକ୍ଷେପଟି ପଞ୍ଚଶୀଳ ନୀତିର ଅନ୍ତର୍ଭୁକ୍ତ ନୁହେଁ। ପ୍ରତ୍ୟେକ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା କ'ଣ? ଗଣମତାମତ ଗ୍ରହଣ, ଗଣ ଉଦ୍ୟୋଗ, ପ୍ରତ୍ୟାହାର। ନା ଗଣମତାମତ ଗ୍ରହଣ, ଗଣ ଉଦ୍ୟୋଗ, ପ୍ରତ୍ୟାହାର, ତିନୋଟି ଯାକ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ। ପଞ୍ଚଶୀଳ ଚୁକ୍ତି ଭାରତ ଓ ଚୀନ ମଧ୍ୟରେ କେବେ ସ୍ୱାକ୍ଷରିତ ହୋଇଥିଲା? ପଞ୍ଚଶୀଳ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଉତ୍ତର ହେଉଛି 1954 ମସିହାରେ ସ୍ୱାକ୍ଷରିତ ହୋଇଥିଲା ଚୀନ ସହିତ ନାଇଁ। ନେକ୍ସଟ ପ୍ରଶ୍ନ, ଭାରତରେ 2011 ଜନଗଣନା ଅନୁଯାୟୀ ପୁରୁଷ ସ୍ୱାକ୍ଷରତା ହାର କେତେ? ପୁରୁଷ ସ୍ୱାକ୍ଷରତା ହାର ହେଉଛି କେତେ ନା 82.14%, ନାଇଁ କି? ମନେ ରଖିବ ପିଲାମାନେ। ନେକ୍ସଟ ପ୍ରଶ୍ନ, କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମାନେ ଆଞ୍ଚଳିକତାବାଦ, ମନେ ରଖିବ। ନେକ୍ସଟ ପ୍ରଶ୍ନ, ଭାରତରେ କୌଣସି ବ୍ୟକ୍ତି ପଢ଼ି ଓ ଲେଖିପାରିଲେ ତାଙ୍କୁ କ'ଣ କୁହାଯାଏ? ତାଙ୍କୁ କ'ଣ କୁହାଯାଏ? ଶିକ୍ଷିତ ବା ସ୍ୱାକ୍ଷର ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ରରେ ସମ୍ପ୍ରସାରଣ ଜନିତ ସମସ୍ୟା କେଉଁ ପ୍ରସଙ୍ଗ ଗୁଡ଼ିକ ସୂଚିତ କରିଥାଏ? କେଉଁ ପ୍ରସଙ୍ଗ ଗୁଡ଼ିକ ନା ଉତ୍ତର ହେଉଛି ଉପରୋକ୍ତ ସମସ୍ତ ପ୍ରସଙ୍ଗ, ମାନେ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାକୁ ଅଧିକ କ୍ଷମତା ପ୍ରଦାନ, ସବୁ ସ୍ଥାନରେ ଗଣତନ୍ତ୍ରରେ ମୌଳିକ ନୀତିର ପ୍ରୟୋଗ, ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ମହିଳା ଓ ସଂଖ୍ୟାଲଘୁ ଶ୍ରେଣୀର ଅନ୍ତର୍ଭୁକ୍ତୀକରଣ। ଗୋଟିଏ ଜାତିର ଅଧିକ ପ୍ରଭାବ ଓ ଉପଯୋଗକୁ କ'ଣ କୁହାଯାଏ? ଜାତିବାଦ, ଜାତିଗତ ପ୍ରାବତ୍ସ ଶ୍ରେଣୀ, ଜାତିର ଆଧିପତ୍ୟ, ଜାତି ସଂଘର୍ଷ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଏଇଠି ଜାତିବାଦ କୁହାଯାଏ। ଏକ ସଂଘୀୟ ରାଷ୍ଟ୍ରରେ କିଏ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରିଥାଏ? ଏକ ସଂଘୀୟ ରାଷ୍ଟ୍ରରେ କିଏ ନା ଉତ୍ତର ହେଉଛି ଲିଖିତ ସମ୍ବିଧାନ ହିଁ କ'ଣ କରିଥାଏ ନା କ୍ଷମତା ବଣ୍ଟନ କରିଥାଏ। ଯେମିତି ଆମର ସପ୍ତମ ଅନୁଚ୍ଛେଦରେ ତିନୋଟି ମାନେ ତାଲିକା ଅଛି। କେଉଁ ମାଧ୍ୟମରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଅର୍ଥ ଯୋଗାଇ ଦିଅନ୍ତି? ନା ଉତ୍ତର ହେଉଛି ଅନୁଦାନ ମାଧ୍ୟମରେ, ଅନୁଦାନ ତାକୁ କୁହାଯାଏ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ସ୍ୱାୟତ୍ତ ଶାସନର ଲକ୍ଷ୍ୟ ଅଟେ। ସ୍ୱାୟତ୍ତ ଶାସନର ଲକ୍ଷ୍ୟ କ'ଣ ଅଟେ ନା କ୍ଷମତା ବିକେନ୍ଦ୍ରୀକରଣ। କ'ଣ? କ୍ଷମତା ବିକେନ୍ଦ୍ରୀକରଣ। ସ୍ୱାୟତ୍ତ ଶାସନକୁ ଡ୍ୟାସ୍ର ମୂଳ ଭିତ୍ତି କୁହାଯାଏ। ସ୍ୱାୟତ୍ତ ଶାସନକୁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଡ଼ିପାରେ ପ୍ରଶ୍ନଟି, ଗଣତନ୍ତ୍ରର ମୂଳ ଭିତ୍ତି ବୋଲି କୁହାଯାଏ। 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକସଂଖ୍ୟା ବିଶିଷ୍ଟ ନଗର ଗୁଡ଼ିକରେ ସ୍ୱାୟତ୍ତ ଶାସନ ସଂସ୍ଥାକୁ ଡ୍ୟାସ୍ କୁହାଯାଏ। 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକସଂଖ୍ୟା ବିଶିଷ୍ଟ, ବୁଝିହେଉଛି? ତାହେଲେ କ'ଣ କୁହାଯାଏ ନା ନିଗମ ବୋଲି କୁହାଯାଏ। ମନେ ରଖିବ ପିଲେ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଡ୍ୟାସ୍ଟି କର୍ପୋରେସନ୍ ରହିଛି। କେତୋଟି କର୍ପୋରେସନ୍ ଓଡ଼ିଶାରେ ବର୍ତ୍ତମାନ କେତୋଟି ନା ପାଞ୍ଚଟି କର୍ପୋରେସନ୍ ରହିଛି। ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ? ନିଗମର ମୁଖ୍ୟଙ୍କୁ ପିଲାମାନେ କ'ଣ ନା ମେୟର ବୋଲି କୁହାଯାଏ। ମନେ ରଖିବ, ମେୟର ବୋଲି କୁହାଯାଏ। ଆଉ ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କ'ଣ କୁହାଯାଏ? କମିଶନର ବୋଲି କୁହାଯାଏ। ମନେ ରଖିବ। ନଗରପାଳିକାର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ନଗରପାଳିକାର ମୁଖ୍ୟ କ'ଣ ହେବ? ନଗରପାଳିକାର ମୁଖ୍ୟଙ୍କୁ ନଗରପାଳ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଛୋଟ ଛୋଟ ସହରମାନଙ୍କରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥାକୁ ଡ୍ୟାସ୍ କୁହାଯାଏ। ଛୋଟ ଛୋଟ ସହରମାନଙ୍କରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥାକୁ କ'ଣ କୁହାଯିବ ନା ନାକ୍ ବୋଲି କୁହାଯିବ, ବିଜ୍ଞାପନ ଅଞ୍ଚଳ ବୋଲି କୁହାଯିବ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ସ୍ୱାୟତ୍ତ ଶାସନ ଅନୁଷ୍ଠାନମାନଙ୍କରେ ମହିଳାମାନଙ୍କ ପାଇଁ ଡ୍ୟାସ୍ ପ୍ରତିଶତ ସ୍ଥାନ ସଂରକ୍ଷିତ ହୋଇଛି।
ମହିଳାମାନଙ୍କ ପାଇଁ କେତେ ନା 50% ସ୍ଥାନ ସଂରକ୍ଷଣ ହୋଇଛି। ଅର୍ଥନୈତିକ ଅଭିବୃଦ୍ଧି ନିମିତ୍ତ କେଉଁ ଉପାଦାନକୁ ସୂଚିତ କରେ? ନା ଉପରୋକ୍ତ ସମସ୍ତ ଉପାଦାନ। କାହିଁକିନା ମୁଣ୍ଡ ପିଛା ଉତ୍ପାଦନ ବୃଦ୍ଧି, ମୁଣ୍ଡ ପିଛା ଆୟ ବୃଦ୍ଧି, ଅର୍ଥନୈତିକ ସାଙ୍ଗଠନିକ ପରିବର୍ତ୍ତନ, ଏଇଗୁଡ଼ିକ ସବୁ ହେବ। ଅର୍ଥନୈତିକ ଉନ୍ନୟନ ମାନେ ଉନ୍ନତି ପାଇଁ କାହାକୁ ନିର୍ଦ୍ଦେଶ କରେ? କାହାକୁ ନିର୍ଦ୍ଦେଶ କରେ ନା ଉତ୍ତର ହେଉଛି ଯେ ସବୁଗୁଡ଼ିକ, ଉପରୋକ୍ତ ସମସ୍ତ, ଅର୍ଥାତ୍ ବୈଷୟିକ କୌଶଳ ଉପଯୋଗର ଉନ୍ନତି, ଉତ୍ପାଦନରେ ଉନ୍ନତି, ବଣ୍ଟନ ପ୍ରକ୍ରିୟାରେ ଉନ୍ନତି। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ସମାଜ ସଂସ୍କାରକ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ଉତ୍ତର ହେଉଛି କ'ଣ ନା ରାଜା ରାମମୋହନ ରାୟ। ବିଧବା ବିବାହ ପାଇଁ ମନେ ରଖିଥାଉ ପିଲାମାନେ, କିଏ ନା ଆଉ ଜଣେ ଅଛନ୍ତି, ଏଠି ଅପସନ୍ ନାହିଁ, ଠିକ୍ ଅଛି। ତେଣୁ ନେକ୍ସଟ ପ୍ରଶ୍ନ ଦେଖିବା। 24 ନମ୍ବର ପ୍ରଶ୍ନ, କେଉଁ ଇଂରେଜ ବଡ଼ଲାଟ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ? ସେ ହେଉଛନ୍ତି ଲର୍ଡ଼ ୱିଲିୟମ ବେଣ୍ଟିକ୍। କେଉଁ ମସିହାରେ ଭୋପାଳର ବେଗମ ନିଖିଳ ଭାରତ ମୁସଲିମ ମହିଳା ସମ୍ମିଳନୀ ଗଠନ କରିଥିଲେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି 1916 ମସିହାରେ। ବୁଝିହେଉଛି? ନେକ୍ସଟ ପ୍ରଶ୍ନ 26 ନମ୍ବର, ସିମଳା ରାଜିନାମାରେ କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ ସ୍ୱାକ୍ଷର କରିଥିଲେ? ସେ ହେଉଛନ୍ତି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। କାର୍ଗିଲ ଯୁଦ୍ଧ କେବେ ମସିହାରେ ହେଇଥିଲା, କେତେ ମସିହାରେ? କାର୍ଗିଲ ଯୁଦ୍ଧ 1999 ମସିହାରେ ହୋଇଥିଲା। ନେକ୍ସଟ ପ୍ରଶ୍ନ, ପଞ୍ଚଶୀଳ ନୀତିକୁ ଆଧାର କରି ନିମ୍ନୋକ୍ତ କେଉଁ ଦେଶ ସହିତ ଭାରତର ସମ୍ପର୍କ ପ୍ରତିଷ୍ଠିତ? ପଞ୍ଚଶୀଳ ନୀତିକୁ ଆଧାର କରି କାହା ସହିତ ନା ଚୀନ ସହିତ। ଆଉ 1954 ମସିହାରେ ପଞ୍ଚଶୀଳ ନୀତିକୁ ଗ୍ରହଣ କରାଯାଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ନୁହେଁ? କେଉଁଟି ନୁହେଁ ନା ଜିଲ୍ଲା ପରିଷଦ ନୁହେଁ। ସହରାଞ୍ଚଳରେ ପୌର ନିଗମ ଅଛି, ପୌର ନଗରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି। ଚିପକୋ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ ନା ସୁନ୍ଦରଲାଲ ବହୁଗୁଣା ଚିପକୋ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ମାନେ ଏଇଟା ହେଉଛି ଗଛ ବା ବୃକ୍ଷ ବଞ୍ଚାଅ ଆନ୍ଦୋଳନ। ତେଣୁ ବୃକ୍ଷ ନ କାଟିବାକୁ ଦେବା ପାଇଁ ସେମାନେ କ'ଣ ନା ଗଛ ଗୁଡ଼ିକୁ ଚିପକିକିରି ରହିଯାଉଥିଲେ, ଅର୍ଥାତ୍ ମାନେ କୁଣ୍ଢେଇ ଧରୁଥିଲେ ଗଛ ଗୁଡ଼ିକୁ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ଲକ୍ଷଣ ନୁହେଁ? ଏକଦଳୀୟ ଶାସନ ଗଣତନ୍ତ୍ର ଏକ ଲକ୍ଷ୍ୟ ନୁହେଁ। ଭାରତରେ କେନ୍ଦ୍ର ରାଜ୍ୟ ସମ୍ପର୍କ ଅନୁଧ୍ୟାନ ପାଇଁ କେଉଁ ଆୟୋଗ 1983 ମସିହାରେ ପ୍ରତିଷ୍ଠା ହୋଇଥିଲା? କେଉଁ ଆୟୋଗ ନା କେନ୍ଦ୍ର ରାଜ୍ୟ ସମ୍ପର୍କ ଅନୁଧ୍ୟାନ କରିବା ପାଇଁ କେଉଁ ଆୟୋଗ ନା ସରକାରିଆ କମିଶନ ନା କ'ଣରେ କ'ଣ ହେବ? ୟେସ୍, ଭେରି ଗୁଡ୍, ସରକାରିଆ କମିଶନ। ସରକାରିଆ କମିଶନ ଗଠନ ହୋଇଥିଲା, ନାଇଁ କି? ବଳବନ୍ତରାୟ ମେହଟା କମିଟି ହେଉଛି ପଞ୍ଚାୟତିରାଜ ପାଇଁ, ଠିକ୍ ଅଛି, ମନେ ରଖିବ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଜାତୀୟ ଦଳ ନୁହେଁ? ଜାତୀୟ ଦଳ ନୁହେଁ କେଉଁଟା ନା ଡିଏମ୍କେ ଜାତୀୟ ଦଳ ନୁହେଁ। ତାମିଲନାଡ଼ୁର ଡିଏମ୍କେ ହେଉଛି ଗୋଟିଏ ଆଞ୍ଚଳିକ ଦଳ। ଭାରତ ଚୀନ ଯୁଦ୍ଧ କେବେ ହୋଇଥିଲା ନା 1962 ମସିହାରେ। 1962 ମସିହାରେ ଭାରତ ଚୀନ ଯୁଦ୍ଧ ହୋଇଥିଲା। ସାଧାରଣ ପରିସ୍ଥିତିରେ ଭାରତର ସଂସଦ କେଉଁ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରେ? ସାଧାରଣ ପରିସ୍ଥିତିରେ ଭାରତର ସଂସଦ କେନ୍ଦ୍ର ଓ ଯୁଗ୍ମ ତାଲିକା ଉପରେ ଆଇନ ପ୍ରଣୟନ କରିପାରେ। ନେକ୍ସଟ ପ୍ରଶ୍ନ, କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? କେନ୍ଦ୍ର ତାଲିକାରେ 99ଟି ବିଷୟ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ କେଉଁଟା ନା ଏକକ କେନ୍ଦ୍ର ସରକାର ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ। ସମ୍ବିଧାନର କେଉଁ ଧାରା ଗ୍ରାମ ପଞ୍ଚାୟତ ସହିତ ସମ୍ପର୍କିତ ଅଟେ? ସମ୍ବିଧାନର ଧାରା 40 ଗ୍ରାମ ପଞ୍ଚାୟତ ସହିତ ସଂଶ୍ଳିଷ୍ଟ ଅଟେ। କେଉଁ ପଦ୍ଧତିରେ ରାଜ୍ୟ ତାଲିକାରେ ଥିବା ବିଷୟକୁ ରାଜ୍ୟସଭା କେନ୍ଦ୍ର ତାଲିକାଭୁକ୍ତ କରିପାରିବ ନା ଉତ୍ତର ହେଉଛି ପ୍ରସ୍ତାବଟି 2/3 ମତରେ ଗୃହୀତ ହେବା ଦ୍ୱାରା ଏଇଟା କରିପାରିବ। ନେକ୍ସଟ ପ୍ରଶ୍ନ, ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରତି କେଉଁଟି ଏକ ଆହ୍ୱାନ ନୁହେଁ ନା ଧର୍ମ ନିରପେକ୍ଷତାବାଦ ଏକ ଆହ୍ୱାନ ନୁହେଁ। ଗଣମତାମତ ଗ୍ରହଣ ବା ରେଫରେଣ୍ଡମ୍ ଏକ ଡ୍ୟାସ୍। ଗଣମତାମତ ଗ୍ରହଣ ରେଫରେଣ୍ଡମ୍ ଏକ ନାସ୍ତିସୂଚକ ମାଧ୍ୟମ ଅଟେ। ନେକ୍ସଟ ପ୍ରଶ୍ନ, ଗଣ ଉଦ୍ୟୋଗ ବା ଇନିସିଏଟିଭ୍ର ଅର୍ଥ କ'ଣ? ଗଣ ଉଦ୍ୟୋଗ ଇନିସିଏଟିଭ୍ର ଅର୍ଥ ହେଉଛି ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ କରିବା। ନେକ୍ସଟ ପ୍ରଶ୍ନ, ସୁଇଜରଲ୍ୟାଣ୍ଡର ଗୋଟିଏ କ୍ୟାଣ୍ଟନରେ ଲୋକମାନେ ଆଇନ ପ୍ରଣୟନ ଓ ଶାସନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରୁଥିବା ବ୍ୟବସ୍ଥାକୁ କ'ଣ କୁହାଯାଏ? ନା ଲ୍ୟାଣ୍ଡସ୍ ଜିମିଣ୍ଡେ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଭାରତର କେଉଁ ରାଜ୍ୟର କେଉଁ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଭାରତର ପଶ୍ଚିମବଙ୍ଗର ନକ୍ସଲିବାରୀ ଗାଁରୁ ଚାରୁ ମଜୁମଦାର ଆରମ୍ଭ କରିଥିଲେ। ନକ୍ସଲପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ କେବେ ଆରମ୍ଭ ହୋଇଥିଲା? ସର୍ବପ୍ରଥମେ ତୁମେ ଜାଣିଛ ପିଲାମାନେ, ସର୍ବପ୍ରଥମେ 1967 ମସିହା ମେ 25 ତାରିଖରୁ ଆରମ୍ଭ ହୋଇଥିଲା। ଭାରତ ସମ୍ବିଧାନର ଡ୍ୟାସ୍ ଧାରାରେ ଅସ୍ପୃଶ୍ୟତାକୁ ଉଚ୍ଛେଦ କରାଯାଇଛି। ଅସ୍ପୃଶ୍ୟତାକୁ ଧାରା 17ରେ ଉଚ୍ଛେଦ କରାଯାଇଛି। ବର୍ଣ୍ଣାଶ୍ରମ ଧର୍ମ କାହାର ଚିନ୍ତାଧାରା? ବର୍ଣ୍ଣାଶ୍ରମ ଧର୍ମ କାହାର? ନା ମନୁଙ୍କ ଚିନ୍ତାଧାରା। କାହାର? ମନୁଙ୍କ ଚିନ୍ତାଧାରା। ପଞ୍ଚାୟତ ସମିତିର ମୁଖ୍ୟଙ୍କୁ କ'ଣ କୁହାଯାଏ? ପଞ୍ଚାୟତ ସମିତିର ମୁଖ୍ୟ କିଏ? ନା ଚେୟାରମ୍ୟାନ୍। ଚେୟାରମ୍ୟାନ୍ ହେଉଛନ୍ତି ପଞ୍ଚାୟତ ସମିତିର ମୁଖ୍ୟ ପିଲାମାନେ। ନେକ୍ସଟ ପ୍ରଶ୍ନ, ଭାରତରେ ଡ୍ୟାସ୍ଙ୍କ ପ୍ରତିନିଧିତ୍ୱ ବା ପ୍ରଧାନମନ୍ତ୍ରୀତ୍ୱ ସମୟରେ ପଞ୍ଚାୟତି ରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ନା କାହାର? ନା ଉତ୍ତର ହେଉଛି ପଣ୍ଡିତ ଜବାହରଲାଲ ନେହେରୁଙ୍କ ସମୟରେ ପଞ୍ଚାୟତି ରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ନେକ୍ସଟ ପ୍ରଶ୍ନ, ଜାତୀୟତାବାଦ ଯୁଦ୍ଧ ଡ୍ୟାସ୍ ଡ୍ୟାସ୍ ଜାତୀୟତାବାଦ ଯୁଦ୍ଧ ଓ ସାମ୍ରାଜ୍ୟବାଦକୁ ଉତ୍ସାହିତ କରେ ଏବଂ ବିଶ୍ୱ ଶାନ୍ତି, ଆନ୍ତର୍ଜାତୀୟବାଦ ପାଇଁ ବିପଦ ସୃଷ୍ଟି କରେ। ତ କେଉଁଟା? ନା ଉତ୍ତର ହେଉଛି କ'ଣ? ନା ଉଗ୍ର ନାଇଁ, ଉଗ୍ର ଜାତୀୟତାବାଦ ଯାହା କହନ୍ତି, ଜାତୀୟତାବାଦ ଯୁଦ୍ଧ ଓ ସାମ୍ରାଜ୍ୟବାଦକୁ ଉତ୍ସାହିତ କରେ। ତ ଡ୍ୟାସ୍ ଜାତୀୟତାବାଦ ନା ଉଗ୍ର ଜାତୀୟତାବାଦ, ତାକୁ କହନ୍ତି ଉଗ୍ର ଜାତୀୟତାବାଦ। ପିଲାମାନେ, ଏଇଠି 50ଟି ପ୍ରଶ୍ନ ଆଲୋଚନା କଲି, କେତେ ମାର୍କ ରହିଲା ଜଣାଇବ ଏବଂ ଏଇଭଳି ଭାବରେ ଆମେ ଆଲୋଚନା କରିବା, ସମସ୍ତେ ପାର୍ଟିସିପେଟ୍ କରିବ ଏବଂ ଆଗକୁ ବଢ଼ିବ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।